ଆଜି ଯାଜପୁର ଓ ପୁରୀରେ ଅତ୍ୟାଧୁନିକ ମେଡିକାଲ ଓ ମେଡିକାଲ କଲେଜ ପ୍ରତିଷ୍ଠାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପୁରୀ ଓ ଯାଜପୁରରେ ଅତ୍ୟାଧୁନିକ ମେଡିକାଲ ପ୍ରତିଷ୍ଠା ପାଇଁ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଯାଜପୁରରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ ସ୍ଥାପନ ସହ ପୁରୀରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଯାଜପୁର ପାଇଁ ମୋଟ 426 କୋଟି 51 ଲକ୍ଷ ଟଙ୍କା ଓ ପୁରୀ ପାଇଁ 224 କୋଟି 55 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଉଭୟ ମେଡିକାଲ କଲେଜ ନିର୍ମାଣ 3 ବର୍ଷରେ ସରିବ। ପୁରୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ୱାଗତ କରିବା ସହ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
ଭାବରେ ଆମର ସମଗ୍ର ଭାରତ ବର୍ଷରେ ଗୋଟିଏ ନେତା ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି, ତାର ପ୍ରମାଣ ହେଉଛି ଆଜି ପୁରୀ ଜିଲ୍ଲାରେ ଯେଉଁ ଅଛି ଆମର କଲେଜ, ମେଡିକାଲ କଲେଜ ପାଇଁ ଆଜି 650 ସିଟ୍ ଏବଂ 226 କୋଟି 56 ଲକ୍ଷ, 224 କୋଟି 56 ଲକ୍ଷ ଟଙ୍କାର ଯେଉଁ ମଞ୍ଜୁର କରିଛନ୍ତି, ସେଥିପାଇଁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ, ଗୋପବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ଶହ ଶହ ସଂଖ୍ୟାରେ ମା ମାନେ ବର୍ତ୍ତମାନ ଦୀପଦାନ କରୁଛନ୍ତି ପୂର୍ଣ୍ଣେଶ୍ୱରୀଙ୍କ ପାଖରେ ଯେ ପ୍ରଭୁ ମା ପୂର୍ଣ୍ଣେଶ୍ୱରୀ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏହିପରି ଭାବରେ ଓଡ଼ିଶାବାସୀଙ୍କର ସେବା କରିଚାଲିଥାନ୍ତୁ।
ମେଡିକାଲ କଲେଜ ସ୍ଥାପନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଉଭୟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।